ଜୟ ଜଗନ୍ନାଥ। ମୁଁ ଆଜି ଆପଣଙ୍କ ପାଇଁ ବା ଏ ସମାଜ ପାଇଁ ଗୋଟେ ସୁନ୍ଦର ବାର୍ତ୍ତା ନେଇକି ଆସିଛି। ସେ ବାର୍ତ୍ତା ଆପଣଙ୍କୁ ମାନଙ୍କୁ ଭଲ ଲାଗିବ କି ନ ଲାଗିବ ସେ କଥା ମୁଁ କହିପାରିବିନି, କିନ୍ତୁ ଆପଣ ଏଇ ସୁନ୍ଦର କଥାଟାକୁ ଟିକିଏ ଭଲ ମନ ଦେଇ ଟିକିଏ ଶୁଣନ୍ତୁ ଦୟା କରିକି। ଆଜି ଏ ସମାଜରେ ଯେଉଁ ମାଆମାନଙ୍କ ପ୍ରତି ବା ମାଆର ମମତା ପ୍ରତି, ମାଆର ମାତୃତ୍ୱ ପ୍ରତି, ମାଆର ସ୍ନେହ ମମତା ପ୍ରତି ଯେଉଁ ଛଳନା କରାଯାଉଛି ବା ଯେଉଁ ଗୋଇଠା ମରାଯାଉଛି ବା ଅନାଦର କରାଯାଉଛି, ସେଇଟା କେତେ ଦୂର ସତ, କେତେ ଦୂର ମିଛ, ମୁଁ ଆପଣମାନଙ୍କୁ କିଛି କହିବିନି। କାହିଁକିନା ଆପଣମାନେ ହିଁ ଦେଖୁଥିବେ, ଆପଣମାନେ ହିଁ ସମାଜରେ ଘଟଣା, ପ୍ରତ୍ୟେକ ଘଟଣା ଦେଖୁଥିବେ। ୟା ଭିତରେ କାହିଁକି ମୁଁ କହିବାର ମାନେ ହେଲା, ଆପଣମାନଙ୍କୁ କହିବାର ମାନେ ହେଲା ଏତିକି, ଯେଉଁ ମା 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛି ଆମକୁ, ଏ ସଂସାରକୁ ଆଣିଛି, ଏ ଦୁନିଆକୁ ଆଣିଛି, ସେଇ ମା ଯିଏ ଆମକୁ ଖାଇବାକୁ ଦେଇ, ଆମ ଆଖିରେ ନିଦ ଭରି, ଆମକୁ ପାଦରେ ପାଦ ରଖି ଆମକୁ ବାଟ ଚଲେଇଛି, ଆମକୁ ହାତ ଧରି ସିଏ ପାଠ ପଢ଼େଇଛି, ଯିଏ ଆମକୁ ହାତ ଧରି ଖୁଆଇ ଶିଖାଇଛି, ଯିଏ ଆମ ଆଖିରେ ନିଦ ଭରି ଦେଇଛି, ସିଏ ସବୁଦିନ ପାଇଁ ଉଜାଗର ହେଇ ରହିଛି, ସିଏ ଅନାଦର ହେଇଯାଉଛି। ମାଆର ମମତାକୁ କେହି ଚିହ୍ନି ପାରୁନାହାନ୍ତି। ମୁଁ ଏତିକି ଆପଣମାନଙ୍କୁ କହିବି, ମାଆର ମମତାକୁ ଟିକିଏ ଚିହ୍ନନ୍ତୁ, ମାଆକୁ ଟିକିଏ ଭଲ ପାଆନ୍ତୁ। ସଂସାରରେ ସବୁଠୁ ଚଳନ ଦେବତା କହିବାକୁ ଗଲେ ବାପା ମା' ଆଉ ଯୋଡ଼ିଏ। ସେଇ ବାପା ମା' ଛଡ଼ା ସଂସାରରେ ଆଉ କୌଣସି ଜିନିଷ ବଡ଼ ନାହିଁ। ଆପଣ ହଜାରେ ଦିଅଁ ଦେବତା ଯାଆନ୍ତୁ, ହଜାରେ ଦିଅଁ ଦେବତା ଯାଇକି ହଜାରେ ଦିଅଁ ପାଖରେ ଦୀପ ଜାଳନ୍ତୁ, ଗୁଆ ଘିଅ ଜାଳନ୍ତୁ, ହେଲେ ନଡ଼ିଆ ବାଡ଼ାନ୍ତୁ, ହେଲେ ସଂସାରରେ ବାପା ମା' ମିଳିବେନି। ହଜାରେ ବନ୍ଧୁ ମିଳିବେ, ହଜାରେ ଭାଇ ମିଳିବେ, ଧର୍ମ ଭାଇ, ହଜାରେ ସ୍ତ୍ରୀ ମିଳିବେ, ହଜାରେ ହଜାର ହଜାର ଲୋକ ମିଳିବେ, ହେଲେ ସଂସାରରେ ଯିଏ ଜନ୍ମ ଦେଇଥିବା ବାପା ମା', ଯିଏ 10 ମାସ 10 ଦିନ ଗର୍ଭରେ ଧରିଛି, ସେଭଳିଆ ବାପା ମା' କେବେ ମିଳିବେନି। ମୁଁ ଆପଣଙ୍କୁ କ'ଣ କହିବି, ଯେଉଁ ବାପା ମାଆଙ୍କର ଟିକେ ସେବା କର, କାହିଁକିନା ସଂସାରରେ ଆଉ ଭଲ ନାହିଁ। ସଂସାର ବହୁତ ସମସ୍ୟା ଖରାପ ଆଡ଼ିକି ଗତି କରୁଛି। ସଂସାରରେ ମାଆକୁ ଚିହ୍ନ, ବାପା ମାଆଙ୍କୁ ଚିହ୍ନ, ବାପା ମାଆଙ୍କର ସେବା କର। ବାପା ମାଆଙ୍କର ସେବା କଲେ, ବାପା ମାଆଙ୍କର ଆଶୀର୍ବାଦ ହେଲେ, ମୁଣ୍ଡ ଉପରେ ରହିଲେ, ବାପା ମାଆଙ୍କର ଆଶୀର୍ବାଦ ଯଦି ମୁଣ୍ଡ ଉପରେ ଥାଏ ଗୋଟେ ସନ୍ତାନ ଉପରେ, ତାହେଲେ ସେ ସନ୍ତାନର କୌଣସି କ୍ଷତି ହୁଏନି କି କୌଣସି କ୍ଷତି ହେବ ନାହିଁ। କାହିଁକିନା କେଡ଼େ କେଡ଼େ ବିପଦ ଟଳିଯିବ। ସେଇ ବାପା ମାଆଙ୍କୁ ସେବା କର, ବାପା ମାଆଙ୍କର ଆଶୀର୍ବାଦ ନିଅ। ସବୁଠୁ ବଡ଼ ଦେବତା ହେଉଛନ୍ତି ବାପା ମା'। ସଂସାରରେ ମା' ଛଡ଼ା ଦୁନିଆରେ ଆଉ କେହି ବଡ଼ ନୁହେଁ। ଯିଏ ବାପା ମାଆଙ୍କୁ ଭଲ ପାଇଛି, ସେ ସମାଜରେ ସମସ୍ତଙ୍କୁ ସେ ଭଲ ପାଇବ। ଯିଏ ବାପା ମାଆଙ୍କର ଆଶୀର୍ବାଦ ଯାହା ଉପରେ ଅଛି, ସେ ସମାଜ ତାକୁ ଆଶୀର୍ବାଦ ଦେବ, ସେ ଠାକୁରମାନଙ୍କର ଆଶୀର୍ବାଦ ରହିବ। ମୁଁ ଆପଣଙ୍କୁ ଏତିକି କହିବି, ଜୟ ଜଗନ୍ନାଥ।